ହ୍ୟାଲୋ ଷ୍ଟୁଡେଣ୍ଟସ୍, ଭଲରେ ଥିବ ଆଶା କରୁଛି। ସ୍ୱାଗତ ତୁମକୁ ମୋର ନୂତନ କ୍ଲାସ୍କୁ। ଆଜିର କ୍ଲାସ୍ ହେଉଛି ଆର୍ଟିକଲ। ଆମେ ଆର୍ଟିକଲ ବିଷୟରେ ଆଜି ଆଲୋଚନା କରିବା। Article is very important. ଆମେ ସମସ୍ତେ ଯେତେ ଗୁଡ଼ିଏ ଇଂଲିଶ ଗ୍ରାମାରର ଯେଉଁ କନସେପ୍ଟ ରହିଛି, ତା ଭିତରେ ସବୁଠୁ ଇମ୍ପୋର୍ଟାଣ୍ଟ କନସେପ୍ଟ ହେଉଛି ଆର୍ଟିକଲ। ଆର୍ଟିକଲକୁ ଆମେ ଛୋଟବେଳୁ ହିଁ ଜାଣିଛନ୍ତି। ଛୋଟ ବେଳୁ, ଅର୍ଥାତ୍ ଆମେ ଯେତେବେଳେ ଫୋର୍ଥ ବା ଫାଇଭ ଷ୍ଟାଣ୍ଡାର୍ଡରୁ ଆରମ୍ଭ ମାନେ ହେଉଛି ପାଠ ପଢ଼ିବା ଆରମ୍ଭ କରୁଛନ୍ତି, ସେତେବେଳେ ହିଁ ଆମେ ଆର୍ଟିକଲ ବିଷୟରେ ପଢ଼ିବା ଆରମ୍ଭ କରିସାରିଛନ୍ତି। କିନ୍ତୁ ଆର୍ଟିକଲକୁ ଆଜି ଆମେ ଏକ ଭିନ୍ନ ଦୃଷ୍ଟିକୋଣରୁ ଦେଖିବା। କାଲି କ'ଣ ଦେଖିଥିଲେ, that's not important. ଯାହା ବି ଦେଖିଥିଲେ, ଯାହା ବି ଶିଖିଥିଲେ, ତାକୁ ସବୁ ଆମେ ଭୁଲିଯିବା ଏବଂ ଆଉ ଥରେ ଆମେ ଆରମ୍ଭ କରିବା ଆର୍ଟିକଲ ଆଜି ଏବଂ ଗୋଟିଏ ନୂତନ ଭାବରେ ଆମେ ଆଲୋଚନା କରିବା ଆଜି ଆର୍ଟିକଲ ବିଷୟରେ। ତାହେଲେ ଚାଲ ଯିବା, ଆଜି ଆମେ ଆର୍ଟିକଲ ଆଲୋଚନା କରିବା। ହଁ, ଆଉ ଗୋଟିଏ କଥା ତ ମୁଁ କହି ରଖୁଛି ଯେ it's very important for me ଯେ ଯଦି ତୁମେ ମୋ କ୍ଲାସକୁ ପ୍ରଥମ ଥର ପାଇଁ ଆସିଛ, ତାହେଲେ ସବସ୍କ୍ରାଇବ ନିଶ୍ଚିତ ଭାବରେ କର ଆଉ ଭିଡ଼ିଓକୁ ପ୍ରାରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖିବ। ନହେଲେ ଆମେ ଭଲସେ ବୁଝିପାରିବା ନାହିଁ କୌଣସି ବି ଜିନିଷ। ସବୁବେଳେ ପାଇଁ ଗୋଟିଏ କଥା ତୁମେ ମନେ ରଖିଥାଅ, be a learner first, be a listener, then be a learner, then you can do anything else, you can achieve anything else in this world. ପ୍ରଥମେ ଆମେ ଭଲ ଶ୍ରୋତା ହେବା, ତାପରେ ଶିଖିବା ଭଲ ଭାବରେ, ତାହେଲେ ଆମେ ଆମ ଜୀବନର ସଫଳତାକୁ ନିଶ୍ଚିତ ଭାବରେ ଜାରି ରଖିପାରିବା। ତାହେଲେ ଚାଲ ଯିବା, ଆମେ ଆଲୋଚନା କରିବା ଆଜି ଆର୍ଟିକଲ। ତାହେଲେ ଆମର ବିଷୟ ହେଉଛି ଆଜି ଆର୍ଟିକଲ। ଆର୍ଟିକଲ ହେଉଛି, ଯଦି ଆମେ ଆର୍ଟିକଲକୁ ଆଲୋଚନା କରିବା, ଦେଖିବା ଯେ ଆର୍ଟିକଲ ଗୋଟିଏ ପାର୍ଟ ଅଫ ସ୍ପିଚ। ଯେଉଁ ଆଠ ପ୍ରକାର ପାର୍ଟ ଅଫ ସ୍ପିଚ ଅଛି, ସେଥିରେ ଗୋଟିଏ ପାର୍ଟ ଅଫ ସ୍ପିଚ ହେଉଛି ଆର୍ଟିକଲ। ତାହେଲେ ଆମେ ପଏଣ୍ଟ ୱାଇଜ ଲେଖିଦେବା ଆଜ୍ଞା ଆର୍ଟିକଲ ବିଷୟରେ କ'ଣ କିଛି ଯେ it is a part of speech, it is one of a part of speech, one of a part of speech, okay? ତାହେଲେ ପ୍ରଥମ କଥା, ଯେଉଁ ଆଠ ପ୍ରକାର ପାର୍ଟ ଅଫ ସ୍ପିଚ ରହିଛି, ଯାହାକୁ ଜାଣିବା ଆମେ ନିହାତି ଜରୁରୀ, ଯାହାକି ଆମେ ଇଂରାଜୀର ଆମର ବେସିକ ଅଛି, ସେଥି ଭିତରୁ ଗୋଟିଏ ବେସିକ ଗୋଟିଏ ଜିନିଷ ହେଉଛି ଆମର ଆର୍ଟିକଲ। ଆର୍ଟିକଲ ଯେତେବେଳେ ଆମେ ବ୍ୟବହାର କରନ୍ତି, ସାଧାରଣତଃ ସବୁବେଳେ ମନେ ରଖିବା ଆମେ ଜରୁରୀ ଯେ ଆର୍ଟିକଲ ସର୍ବଦା ନାଉନ ପୂର୍ବରୁ ହିଁ ବ୍ୟବହାର କରାଯାଏ, ଆଉ କୋଉଠି ବ୍ୟବହାର ହେଇନଥାଏ। ସର୍ବଦା it is used before a noun. ତାହେଲେ ଆମେ ଦେଖିଦେବା ଯେ ସେକେଣ୍ଡ ପଏଣ୍ଟ ହେଉଛି it is used before a noun. ତାହେଲେ ଆମେ ଆର୍ଟିକଲ ସର୍ବଦା ନାଉନ ପୂର୍ବରୁ ହିଁ ବ୍ୟବହାର କରିବା। ସେଥିପାଇଁ ଆମେ ଆର୍ଟିକଲ ଜାଣିବା ପୂର୍ବରୁ ଆମେ ନାଉନକୁ ବି ଜାଣିବା ଜରୁରୀ ଅଟେ। ତାହେଲେ ଯଦି ଆମେ ଆର୍ଟିକଲ ଦେଖିଛନ୍ତି, ଆର୍ଟିକଲର ପ୍ରକାର ଭେଦ ଯଦି ଦେଖୁଛନ୍ତି, ଆମେ କେତେଟା ଆର୍ଟିକଲ ଜାଣିଛନ୍ତି? ଆମେ ଆର୍ଟିକଲ ଜାଣିଛନ୍ତି, ଦେଖ, ଆର୍ଟିକଲ କହିଲେ ଯଦି ଆମେ ଆର୍ଟିକଲର ଡିଭିଜନ କରିବା, ତାହେଲେ ଗୋଟିଏ ହେଉଛି ଡେଫିନାଇଟ ଆର୍ଟିକଲ, ଗୋଟେ ଡେଫିନାଇଟ, ଆଉ ଗୋଟେ ହେଲା ଇନଡେଫିନାଇଟ। ଓକେ, ତାହେଲେ ଆର୍ଟିକଲ କେତେ ପ୍ରକାରର ରହୁଛି? ଆର୍ଟିକଲ ହେଉଛି ଦୁଇ ପ୍ରକାର। There are two types of articles. ଗୋଟେ ହେଉଛି ଡେଫିନାଇଟ ଆର୍ଟିକଲ, ଗୋଟେ ହେଲା ଇନଡେଫିନାଇଟ ଆର୍ଟିକଲ। ଯୋଉ ଡେଫିନାଇଟ ଆର୍ଟିକଲ ଆମେ କହିଥାନ୍ତି, ତାହା ହେଉଛି ଦ। ଦ ହେଉଛି ଡେଫିନାଇଟ ଆର୍ଟିକଲ। ଦ ଆମେ ଏହାକୁ ଉଚ୍ଚାରଣରେ ଦ ବି କହିଥାନ୍ତି, ଦି ବି କହିଥାନ୍ତି। ଆମେ ଏହାକୁ ପରବର୍ତ୍ତୀ ସମୟରେ ବୁଝିବା ଯେ ଆମେ କୋଉଠାରେ ଆମେ ଦ ବ୍ୟବହାର କରିବା, ଉଚ୍ଚାରଣ କରିବା, ଆଉ କୋଉଠାରେ ଦି ଉଚ୍ଚାରଣ କରିବା। ଆଉ ଇନଡେଫିନାଇଟ ଆର୍ଟିକଲ ହେଉଛି ଏ ଆଉ ଆନ୍। Got it? ତାହେଲେ ଆମର ଡେଫିନାଇଟ ଆର୍ଟିକଲ ହେଉଛି ଦ ଆଉ ଇନଡେଫିନାଇଟ ଆର୍ଟିକଲ ହେଉଛି ଏ ଆଉ ଆନ୍। ତାହେଲେ ଆର୍ଟିକଲ କେତେ ପ୍ରକାର? ଦୁଇ ପ୍ରକାର, ଗୋଟେ ଡେଫିନାଇଟ ଆର୍ଟିକଲ, ଗୋଟେ ହେଲା ଇନଡେଫିନାଇଟ ଆର୍ଟିକଲ। ଡେଫିନାଇଟ ଆର୍ଟିକଲ ହେଉଛି ଦ। ଡେଫିନାଇଟ ଅର୍ଥ କଣ? ଯାହା ନିର୍ଦ୍ଦିଷ୍ଟ ହେଇସାରିଛି, ଯୋଉ ନାଉନଟା ଆମ ପାଇଁ ନିର୍ଦ୍ଦିଷ୍ଟ, ତା ପୂର୍ବରୁ ଯୋଉ ଆର୍ଟିକଲ ୟୁଜ କରିବା, ତାକୁ ହଉଛି ଦ ୟୁଜ କରିବା। ଆଉ ଯୋଉ ଆର୍ଟିକଲ, ଯୋଉ ନାଉନ ଆମ ପାଇଁ ଅନିର୍ଦ୍ଦିଷ୍ଟ, ଯାହାକୁ ଆମେ ପ୍ରଥମ ଥର ପାଇଁ କହିଥାନ୍ତି ବା ପ୍ରଥମ ଥର ପାଇଁ ଯାହା ବିଷୟରେ ଆମେ ଆଲୋଚନା କରିଥାନ୍ତି, ସେ ଆମ ପାଇଁ ଅନିର୍ଦ୍ଦିଷ୍ଟ ଅଟେ। ତେଣୁ ସେଠି ଆମେ ଇନଡେଫିନାଇଟ ଆର୍ଟିକଲ ଏ କିମ୍ବା ଆନ୍ ବ୍ୟବହାର କରିବା। ଓକେ, ତାହେଲେ ଯେତେବେଳେ ଆମେ ଡେଫିନାଇଟ ଆର୍ଟିକଲ ଆଉ ଇନଡେଫିନାଇଟ ଆର୍ଟିକଲ କଥା ଆମେ ଆଲୋଚନା କରୁଛନ୍ତି, ତା ପୂର୍ବରୁ ଆମେ ଜାଣିଯିବା ଉଚିତ ଯେ ଯୋଉ ଆର୍ଟିକଲ ସାଧାରଣତଃ କାହା ପାଖରେ ବ୍ୟବହାର ହୁଏ। ସର୍ବଦା ନାଉନ ପୂର୍ବରୁ ହିଁ ଆମେ ଆର୍ଟିକଲ ବ୍ୟବହାର କରିଥାନ୍ତି। ତେଣୁ ଆର୍ଟିକଲ ଜାଣିବା ପୂର୍ବରୁ ଆମେ ପ୍ରଥମେ ନାଉନକୁ ଜାଣିବା ଜରୁରୀ ଅଟେ। ତାହେଲେ ଯଦି ଆମେ ନାଉନ କହିବା, ତାହେଲେ ନାଉନ ବି ଗୋଟେ part of speech. Okay, noun ବି ଗୋଟେ ପାର୍ଟ ଅଫ ସ୍ପିଚ। ନାଉନ କାହାକୁ କୁହନ୍ତି? The name of a thing, person or place or idea. କୌଣସି ବ୍ୟକ୍ତି ହଉ, ବସ୍ତୁ ହଉ, କୌଣସି ବସ୍ତୁ ହଉ, ବ୍ୟକ୍ତି ହଉ, that may be a living beings or non living beings. ତାହା ଜୀବନ୍ତ ହଉ ବା ମୃତ ହଉ, ଯାହାକୁ ଆମେ ଦେଖିପାରିବା, ଯାହାକୁ ଆମେ ଅନୁଭବ କରିପାରିବା, okay, which can be seen, which can be felt, which can be touched, okay, ତାକୁ ଆମେ ନାଉନ୍ କହନ୍ତି। ଯାହାର ଆମେ ଗୋଟେ ନାମକରଣ କରିପାରିବା, ଯାହାକୁ ଆମେ ଗୋଟେ ନାମ ଦେଇପାରିବା, ତାକୁ ବି ଆମେ ନାଉନ୍ କହିବା। ଦେଖ, ଏ ପେନ୍ ହଉଛି ନାଉନ୍, ତାକୁ ଆମେ ପେନ୍ କହୁଛନ୍ତି। It's a non living things. ଏଟା ହଉଛି ନନ୍ ଲିଭିଂ ଥିଙ୍ଗସ୍, ଏଟା ହଉଛି ଗୋଟେ ନିର୍ଜୀବ ବସ୍ତୁ। ଯେତେ ଗୁଡ଼ିଏ ସଜୀବ ବସ୍ତୁ ହୁଅନ୍ତୁ ବା ନିର୍ଜୀବ ବସ୍ତୁ ହୁଅନ୍ତୁ, ଯାହାର ବି ଗୋଟେ ନାମ ଅଛି, ତାହା ହଉଛି ଗୋଟେ ନାଉନ୍। ବୁଝିପାରିଲ? ତାହେଲେ ଯାହାକୁ ଆମେ ଦେଖିପାରିବା, ଶୁଣିପାରିବା, ଯାହାକୁ ଆମେ ଅନୁଭବ କରିପାରିବା, which can be felt, ଯାହାକୁ ଆମେ ଅନୁଭବ କରିପାରିବା, which can be seen, ଯାହାକୁ ଆମେ ଦେଖିପାରିବା, which can be touched, ଯାହାକୁ ଆମେ ଛୁଇଁ ପାରିବା, ତାକୁ ତ ନାଉନ୍ କହନ୍ତି ନା। ତାହେଲେ ଯଦି ଆମେ ନାଉନ୍କୁ ଦେଖିବା, ଆମେ ନାଉନ୍ର ପ୍ରକାର ଭେଦ ଦେଖିବା, ଏ କେସେସରେ ନାଉନ୍କୁ ଏଠି ଆମେ ଦୁଇ ଭାଗରେ ବିଭକ୍ତ କରିବା। କଣ କଣ ବିଭକ୍ତ କରିବା? ଗୋଟେ ହେଲା କାଉଣ୍ଟେବଲ ନାଉନ୍, ଆଉ ଗୋଟେ ହେଲା ଅନକାଉଣ୍ଟେବଲ ନାଉନ୍। ଓକେ, ନାଉନ୍ର ବିଭିନ୍ନ ପ୍ରକାର ଭେଦ ଅଛି, କିନ୍ତୁ ଏଠି ଆମେ ଆର୍ଟିକଲ ସହିତ ରିଲେଟେଡ ଯୋଉ ନାଉନ୍ ରହିଛି, ଯୋଉ ନାଉନ୍ ଯୋଉ ପ୍ରକାର ଭେଦ ଅଛି, କାଉଣ୍ଟେବଲ ନାଉନ୍ ଏବଂ ଅନକାଉଣ୍ଟେବଲ ନାଉନ୍, ତା ବିଷୟରେ ଆମେ ନିହାତି ଜାଣିବା ଜରୁରୀ ଅଟେ। ତାହେଲେ ପ୍ରଥମେ ଆମେ ନାଉନ୍କୁ କେତେ ବିଭକ୍ତ କରିବା? କାଉଣ୍ଟେବଲ ଆଉ ଗୋଟେ ହେଲା ଅନକାଉଣ୍ଟେବଲ। କାଉଣ୍ଟେବଲ ନାଉନ୍ କାହାକୁ କହନ୍ତି? Which can be counted, the noun that can be counted, ଯାହାକୁ ଆମେ ଗଣି ପାରିବା, ଯାହା ଗଣା ଯାଇପାରେ, ତାକୁ ଆମେ କାଉଣ୍ଟେବଲ କହିବା। ଅନକାଉଣ୍ଟେବଲ କାହାକୁ କହିବା? ଯାହା ଗଣା ଯାଇପାରେନି, which cannot be counted, ଯାହାକୁ ଆମେ ଗଣି ପାରିବାନି, ତାକୁ ଆମେ ଅନକାଉଣ୍ଟେବଲ କହିବା। ଏ କାଉଣ୍ଟେବଲ ନାଉନ୍ ପୁଣି ଦି ଭାଗରେ ବିଭକ୍ତ କରିବା ଆମେ। କଣ ନା ଗୋଟେ ସିଙ୍ଗୁଲାର, ଗୋଟେ ହେଲା ପ୍ଲୁରାଲ। ଓକେ, ତାହେଲେ କାଉଣ୍ଟେବଲ ନାଉନ୍ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାହେଲେ ଗୋଟେ ହେଲା ସିଙ୍ଗୁଲାର କାଉଣ୍ଟେବଲ, ଗୋଟେ ହେଲା ପ୍ଲୁରାଲ କାଉଣ୍ଟେବଲ, ଆଉ ଇଏ ହେଉଛି ଅନକାଉଣ୍ଟେବଲ ନାଉନ୍। ତାହେଲେ ଆମେ ପ୍ରଥମେ ଯୋଉ ନାଉନ୍ କଥା ଆଲୋଚନା କରୁଛନ୍ତି, ନାଉନ୍ ଗୋଟିଏ ସ୍ପେଶାଲ ପାର୍ଟ ଅଫ ସ୍ପିଚ, ଯାହା ବିଷୟରେ ଆମେ ସ୍ପେଶାଲ ଆଲୋଚନା କରିବା। କିନ୍ତୁ ଏଠି ଆମେ ଯେହେତୁ ଆର୍ଟିକଲ ବିଷୟରେ ଆଲୋଚନା କରୁଛନ୍ତି, ତେଣୁ ଆର୍ଟିକଲ ସହିତ ରିଲେଟେଡ ଥିବା କାଉଣ୍ଟେବଲ ଏବଂ ଅନକାଉଣ୍ଟେବଲ ନାଉନ୍ ବିଷୟରେ ହିଁ କେବଳ ଆମେ ଆଲୋଚନା କରିବା। ତାହେଲେ କାହିଁକି ଆମେ ଆଲୋଚନା କରିବା? କାରଣ ଯୋଉ ଆର୍ଟିକଲ ଆମେ ବ୍ୟବହାର କରନ୍ତି ନାଉନ୍ ପୂର୍ବରୁ, ତାହେଲେ ଆମକୁ ବୁଝିବାକୁ ପଡିବ ଯେ ଆମେ କୋଉ ଆର୍ଟିକଲକୁ କେଉଁ ନାଉନ୍ ପୂର୍ବରୁ ଆମେ ବ୍ୟବହାର କରିପାରିବା। ଯଦି ଆମେ ଇନଡେଫିନାଇଟ ଆର୍ଟିକଲ ୟୁଜ କରୁଛନ୍ତି, ଯଦି ଏ ବା ଆନ୍ ୟୁଜ କରୁଛନ୍ତି, ତାହେଲେ ଅ ବା ଆନ୍ କୁ ଆମେ କାହା ପୂର୍ବରୁ ୟୁଜ କରିବା? ଯଦି ଡେଫିନାଇଟ ଆର୍ଟିକଲ ୟୁଜ କରୁଛନ୍ତି, ଦ ୟୁଜ କରୁଛନ୍ତି, ତାହେଲେ ଦ କୁ ଆମେ କେଉଁ ନାଉନ୍ ପୂର୍ବରୁ ଆମେ ବ୍ୟବହାର କରିବା? ତାହେଲେ that's very very important to know about it. So please students, ତାହେଲେ ଆମେ କଣ କରିବା? ଆକୁ ଭଲ ଭାବରେ ବୁଝିବା। ଏଇ କନସେପ୍ଟକୁ ଯଦି ଆମେ ଭଲସେ ବୁଝିଗଲେ, ତାହେଲେ ଆର୍ଟିକଲ ନିଶ୍ଚିତ ଭାବରେ ଆମେ ଭଲ ଭାବରେ କମ୍ପ୍ଲିଟ କରିପାରିବା। ଆମ ଭିତରେ ଯୋଉ ଧାରଣା ଅଛି ପୂର୍ବରୁ, ବହୁତ ଭୁଲ ଧାରଣା ବି ରହିଛି ଆମ ଭିତରେ ଯେ ଯେତେବେଳେ ଆମକୁ ପିଲାବେଳେ ପାଠ ପଢା ଯାଇଥାଏ, ସେତେବେଳେ ଆମକୁ କେତେ ଗୁଡ଼ିଏ ଧାରଣା, କେତେ ଗୁଡ଼ିଏ ଘଟଣା, କେତେ ଗୁଡ଼ିଏ ଜିନିଷକୁ ଆମକୁ ଭୁଲ ଭାବରେ ବୁଝା ଯାଇଥାଏ, ଯାହାକୁ ଆଜି ଆମେ ନିଶ୍ଚିତ ଭାବରେ ଭଲ ଭାବରେ ବୁଝିବା ଜରୁରୀ ଏବଂ ସେ ପୂର୍ବ ଧାରଣା ଆମ ଭିତରେ ଯୋଉଟା ରହିଛି, ତାକୁ ନିଶ୍ଚିତ ଭାବରେ ଦୂର କରିବା ଉଚିତ। ତାହେଲେ ଆଜି ଆମେ ଚାଲ ଆଲୋଚନା କରିବା। ଯୋଉ ନାଉନ୍ କଥା ଆଲୋଚନା କରୁଛନ୍ତି, ନାଉନ୍ ହଉଛି ଗୋଟେ କାଉଣ୍ଟେବଲ, ଗୋଟେ ଅନକାଉଣ୍ଟେବଲ। କାଉଣ୍ଟେବଲ ଦୁଇ ପ୍ରକାର, ଗୋଟେ ସିଙ୍ଗୁଲାର କାଉଣ୍ଟେବଲ, ଗୋଟେ ହେଲା ପ୍ଲୁରାଲ କାଉଣ୍ଟେବଲ। ଓକେ, ତାହେଲେ ଯଦି ଆମେ ବ୍ୟବହାର କରୁଛନ୍ତି ସିଙ୍ଗୁଲାର କାଉଣ୍ଟେବଲ ଏବଂ ପ୍ଲୁରାଲ କାଉଣ୍ଟେବଲ, ଯେପରି ଭାବରେ ତୁମେ ଦେଖ, ଯଦି ଆମେ ସିଙ୍ଗୁଲାର ଏବଂ ପ୍ଲୁରାଲ ଦେଖିବା, ଧରି ନିଆଯାଉ ଗୋଟେ ହେଲା ଟ୍ରି। ଟ୍ରି ହେଲା ସିଙ୍ଗୁଲାର ଏବଂ ଟ୍ରିର ପ୍ଲୁରାଲ କଣ? ଟ୍ରିଜ୍। ଓକେ, ଟ୍ରିଜ୍। ଯେମିତି ଚେୟାର। ଓକେ, ଚେୟାର ଯଦି ସିଙ୍ଗୁଲାର, ତାର ପ୍ଲୁରାଲ କଣ ହବ? ଚେୟାର୍ସ। ବୁଝିପାରୁଛ ତ? ଟ୍ରି ହେଲା ସିଙ୍ଗୁଲାର, ଟ୍ରିଜ୍ ହେଲା କଣ? ପ୍ଲୁରାଲ। ଏବଂ ଚେୟାର ହେଲା ସିଙ୍ଗୁଲାର, ଚେୟାର୍ସ କଣ ହେଲା? ପ୍ଲୁରାଲ ହେଲା। ଠିକ ସେହିପରି ଭାବରେ ଆମେ ଯଦି କହିବା ଗୋଟେ ନାଉନ୍ ହେଲା ପେନ୍, ତାର ପ୍ଲୁରାଲ କଣ? ତାର ହେଲା ପେନ୍ସ। ଯେତେବେଳେ ଆମେ ସିଙ୍ଗୁଲାର ଟୁ ପ୍ଲୁରାଲ କରିଥାନ୍ତି, ସାଧାରଣତଃ ତାର ବି ଆମେ ଭଲ ଭାବରେ ବୁଝିବା ଯେ ସିଙ୍ଗୁଲାର ଟୁ ପ୍ଲୁରାଲ ଆମେ କିପରି କରିବା। ଏସ୍ ବା ଇଏସ୍ ବା ଭିଏସ୍ ଯୋଉ କରୁଛନ୍ତି, କୋଉଠି is ଯୋଉ କରାଯାଇଥାଏ, ଓକେ, କୋଉଠି ଆର୍ଟିକଲର ବ୍ୟବହାର ହଉଛି, ଆର୍ଟିକଲର ଯୋଉ ମଝିରେ ଥିବା ଆର୍ଟିକଲ ପରିବର୍ତ୍ତନ କରିଦିଆଯାଏ। ବୁଝିପାରୁଛ ତ? ଆର୍ଟିକଲ ନୁହେଁ, ସରି, ମୁଁ କହୁଛି ଭାୱେଲ ଗୁଡ଼ିକର ପରିବର୍ତ୍ତନ କରାଯାଇଥାଏ, ଯେମିତି ଟୁଥର ଟିଥ୍। ତାହେଲେ ଏଠି ଠିକ ସେହିପରି ଭାବରେ ତୁମେ ଦେଖ, ଯଦି ସିଙ୍ଗୁଲାର କାଉଣ୍ଟେବଲ ହଉଛି ଟ୍ରି ଏବଂ ପ୍ଲୁରାଲ ହଉଛି ଟ୍ରିଜ୍, ଟ୍ରି ବା ଟ୍ରିଜ୍ ରୁ ଯୋଉ ଆମେ ଲଗ୍ ପାଇଥାନ୍ତି, ଯୋଉ କାଠ ପାଇଥାନ୍ତି ବା ଯୋଉଥିରୁ ଆମେ ବିଭିନ୍ନ ପ୍ରକାରର ଜିନିଷ ତିଆରି କରିଥାନ୍ତି, ଯୋଉ ଉଡ୍ ତିଆରି କରିଥାନ୍ତି, କାଠ, ଟ୍ରିରୁ କଣ ମିଳିଥାଏ ଆମକୁ? କାଠ ମିଳିଥାଏ, ଉଡ୍ ମିଳିଥାଏ। ତାହେଲେ ସେ ଉଡ୍ଟା କଣ? ଉଡ୍ଟା ହଉଛି ଅନକାଉଣ୍ଟେବଲ। ଦେଖ, ଉଡ୍ ହଉଛି ଅନକାଉଣ୍ଟେବଲ। ଚେୟାର ଆଉ ଚେୟାର୍ସ, ଚେୟାର ହଉ, ତାର ପ୍ଲୁରାଲ ହଉଛି ଚେୟାର୍ସ।
ଯୋଉଥିରେ ସେ ତିଆରି ହେଇଥାଏ। ଚେୟାର କୋଉଥିରେ ତିଆରି ହେଇଥାଏ? ପ୍ଲାଷ୍ଟିକ୍ସରୁ ତିଆରି ହେଇଥାଏ ବା କାଠରୁ ତିଆରି ହେଇଥାଏ। ଯଦି ପ୍ଲାଷ୍ଟିକରୁ ତିଆରି ହେଇଛି, ପ୍ଲାଷ୍ଟିକ ହଉଛି ଅନକାଉଣ୍ଟେବଲ ପ୍ଲାଷ୍ଟିକ। ଓକେ, ଠିକ ସେହିପରି ଭାବରେ ପେନ୍ ବା ପେନ୍ସ। ପେନ୍ ବି କୋଉଥିରୁ ତିଆରି ହେଇଛି? ପ୍ଲାଷ୍ଟିକରୁ ତିଆରି। ବା ପେନ୍ ଭିତରେ ଯୋଉ ଇଙ୍କ ଅଛି, ଇଙ୍କ, ଏସବୁ କଣ? ଅନକାଉଣ୍ଟେବଲ। ବୁଝିପାରୁଛ? ତାହେଲେ ଦେଖ, ଉଡ୍ ଅନକାଉଣ୍ଟେବଲ, ପ୍ଲାଷ୍ଟିକ ଅନକାଉଣ୍ଟେବଲ ଏବଂ ଏଇଠି ଇଙ୍କ ହଉଛି ଅନକାଉଣ୍ଟେବଲ। ଯେତେବେଳେ ଟ୍ରି, ଚେୟାର, ପେନ୍ ଏସବୁ କଣ ଅଟନ୍ତି ନା କାଉଣ୍ଟେବଲ ଅଟନ୍ତି। ଠିକ ସେହିପରି ଭାବରେ ଧରି ନିଆଯାଉ ଆମ ଅମ୍ବ୍ରେଲା। ଅମ୍ବ୍ରେଲା ପ୍ଲୁରାଲ କଣ? ଅମ୍ବ୍ରେଲାଜ। ଅମ୍ବ୍ରେଲାଜ। ତାହେଲେ ଅମ୍ବ୍ରେଲାର ପ୍ଲୁରାଲ ହଉଛି ଅମ୍ବ୍ରେଲାଜ। ତାହେଲେ ଆମେ ତ ଜାଣିଗଲେ ଯେ କାଉଣ୍ଟେବଲ ନାଉନ ର ସିଙ୍ଗୁଲାର ଫର୍ମ, ପ୍ଲୁରାଲ ଫର୍ମ ଜାଣିଲେ, କେତେ ଗୁଡ଼ିଏ ଅନକାଉଣ୍ଟେବଲ ନାଉନ ବି ଜାଣିଲେ। ଆହୁରି ବି ଆମେ ଅନକାଉଣ୍ଟେବଲ ନାଉନ ସବୁ ଜାଣିଛନ୍ତି। ଯେପରି ଭାବରେ ଆମେ କହିପାରିବା ଯେ ସୁଗାର। ଓକେ, ସୁଗାର ଆମେ କହିବା ଅନକାଉଣ୍ଟେବଲ ନାଉନ ଯିବ, ୱାଟର ଯିବ ଅନକାଉଣ୍ଟେବଲ ନାଉନ। ଏସବୁ ଅନକାଉଣ୍ଟେବଲ ନାଉନ, ଏସବୁ କାଉଣ୍ଟେବଲ ନାଉନ। ଇଏ ହଉଛି କାଉଣ୍ଟେବଲ ସିଙ୍ଗୁଲାର, ଇଏ ହଉଛି କାଉଣ୍ଟେବଲ ପ୍ଲୁରାଲ। କାଉଣ୍ଟେବଲ ସିଙ୍ଗୁଲାର କହିଲେ ଆମେ ଏଗୁଡ଼ିକ ଆମ ଭିତରେ ଧାରଣା ଆସିବ। ଆମ ମନ ଭିତରେ କାଉଣ୍ଟେବଲ ସିଙ୍ଗୁଲାର କହିଲେ କେଉଁଗୁଡ଼ାକ ଆସିବ? ଟ୍ରି, ଚେୟାର, ପେନ୍, ଅମ୍ବ୍ରେଲା ଏଗୁଡ଼ିକ ଆସିବ। ଯେତେବେଳେ ଆମେ କାଉଣ୍ଟେବଲ ପ୍ଲୁରାଲ ଫର୍ମ କହିବା, ସେତେବେଳେ ଆମ ମନ ଭିତରେ ଧାରଣା ଆସିବ, ସେଥିରେ ଏସ୍ ବାଇ ଏସ୍ ଯୋଗ ହବ। ଯେମିତି ଟ୍ରିଜ୍, ଚେୟାର୍ସ, ପେନ୍ସ, ଓକେ, ଅମ୍ବ୍ରେଲାସ୍, ଏଗୁଡ଼ିକରେ କଣ ଯୋଗ କରାହେଇଛି? ଏସ୍ ବାଇ ଏସ୍ ଯୋଗ କରାହେଇଛି। ତେଣୁ ଯଦି ଏସ୍ ଯୋଗ କରାହେଇଛି, ତାହେଲେ ଏଗୁଡ଼ିକ କଣ ଅଟନ୍ତି? ଏସବୁ ପ୍ଲୁରାଲ ଅଟନ୍ତି। ଯେତେବେଳେ ଆମ ଅନକାଉଣ୍ଟେବଲ ଧାରଣା ଆସିବ, ସେତେବେଳେ ସେଇ ନାଉନ ଗୁଡ଼ିକ ଧାରଣା ଆସିବ ଯାହାକୁ ଆମେ ଗଣି ପାରିବା ନାହିଁ। That cannot be counted. ଆମେ ଦେଖ, ଆମେ ଉଡକୁ ଗଣି ପାରିବା ନାହିଁ, ପ୍ଲାଷ୍ଟିକକୁ ଗଣି ପାରିବା ନାହିଁ, ୱାଟରକୁ ଗଣି ପାରିବା ନାହିଁ, ଇଙ୍କକୁ ଗଣି ପାରିବା ନାହିଁ, ସୁଗାରକୁ ଗଣି ପାରିବା ନାହିଁ। ଏଗୁଡ଼ିକ ଗଣା ଯାଇପାରେ ନାହିଁ। ତେଣୁ ଏଗୁଡ଼ିକୁ ଆମେ ଅନକାଉଣ୍ଟେବଲ ନାଉନ କହିବା। ତାହେଲେ ଏବେ ଆମେ ଦେଖିବା ଯୋଉ ଡେଫିନାଇଟ ଆର୍ଟିକଲ ବା ଇନଡେଫିନାଇଟ ଆର୍ଟିକଲ ବ୍ୟବହାର ଏମାନଙ୍କ ସହିତ କିପରି ଭାବରେ ହୋଇଥାଏ। ତାହେଲେ ଗୋଟେ ଜିନିଷ ଆମେ ଦେଖିବା ଯେ ଯେତେବେଳେ ଆମେ ଇନଡେଫିନାଇଟ ଆର୍ଟିକଲ ବା ଏ ବା ଆନ୍ ବ୍ୟବହାର କରୁଛନ୍ତି, ଏ ବା ଆନ୍ ଅର୍ଥ କଣ? ଗୋଟିଏ। ଏ ବା ଆନ୍ ଅର୍ଥ କଣ? ଗୋଟିଏ। ଗୋଟିଏ ଅର୍ଥ ଆମେ ବ୍ୟବହାର କରିଥାନ୍ତି। ଏ ବା ଆନ୍ ହଉଛି, ଏହାର ଅର୍ଥ ହଉଛି ଗୋଟିଏ। ଓକେ, ତାହେଲେ ଏ ବା ଆନ୍କୁ ଆମେ ୟୁଜ କରନ୍ତି ଗୋଟିଏ ଅର୍ଥରେ ୟୁଜ କରିବା ପାଇଁ। ଯେତେବେଳେ ଆମେ ବ୍ୟବହାର କରିବା, ଆମେ ଗୋଟିଏ ଟ୍ରି କହିବା, ଗୋଟିଏ ଗଛ କହିବା, ଗୋଟିଏ ଚେୟାର କହିବା, ଗୋଟିଏ ପେନ୍ କହିବା। ବୁଝିପାରୁଛ? ଆମେ ଗୋଟିଏ ଗଛ କହିବା, ଗୋଟିଏ ଚେୟାର କହିବା, ଗୋଟିଏ ପେନ୍ କହିବା, ଗୋଟିଏ ଅମ୍ବ୍ରେଲା କହିବା। ଆମେ କେବେ କହିପାରିବାନି ଯେ ଗୋଟିଏ ଗଛ ଗୁଡ଼ିକ, କେବେ କହିପାରିବାନି ଗୋଟିଏ ଚେୟାର ଗୁଡ଼ିକ। କହିପାରିବା କି? କହିପାରିବାନି। ତେଣୁ ସେଗୁଡାକ ପ୍ଲୁରାଲ କାଉଣ୍ଟେବଲ ହେଇଗଲା। ତାହେଲେ ଆମେ କଣ ଜାଣିଲେ? ଯୋଉ ଏ ବା ଆନ୍, ଯୋଉ ଇନଡେଫିନାଇଟ ଯୋଉ ଆର୍ଟିକଲ କେବଳ ସିଙ୍ଗୁଲାର କାଉଣ୍ଟେବଲ ନାଉନ ପାଖରେ ବ୍ୟବହାର ହେବ, ପ୍ଲୁରାଲ କାଉଣ୍ଟେବଲ ନାଉନ ପାଖରେ ବ୍ୟବହାର ହେବ ନାହିଁ। କ୍ଲିୟର ହେଇଗଲା? ତାହେଲେ ଆମେ ଏଠି ଲେଖିଦବା କଣ ଶିଖିଲେ ଆମେ, କଣ ଶିଖିଲେ, କଣ ଶିଖିଲେ, କଣ ଶିଖିଲେ ଆମେ ନା ପଏଣ୍ଟ ୱାନ୍ ଆମେ କଣ ଶିଖିଲେ? ଇନଡେଫିନାଇଟ ଆର୍ଟିକଲ ଏ ବା ଆନ୍ କେବଳ କାଉଣ୍ଟେବଲ ଏବଂ ସିଙ୍ଗୁଲାର କାଉଣ୍ଟେବଲ ପାଖରେ ବ୍ୟବହାର ହେବ। ଏ ବା ଆନ୍ କେବଳ ଅନକାଉଣ୍ଟ ହେଉଛି ସିଙ୍ଗୁଲାର କାଉଣ୍ଟେବଲ ନାଉନ ପାଖରେ ବ୍ୟବହାର ହେବ। ସିଙ୍ଗୁଲାର କାଉଣ୍ଟେବଲ ନାଉନ ପାଖରେ ବ୍ୟବହାର ହୁଏ। Got it? ତାହେଲେ ଏ ବା ଆନ୍ କେବଳ କାହା ପାଖରେ ଲାଗିବ? ସିଙ୍ଗୁଲାର କାଉଣ୍ଟେବଲ ନାଉନ ପାଖରେ ଲାଗିବ। ଦେଖ, ପ୍ଲୁରାଲ କାଉଣ୍ଟେବଲ ନାଉନ ପାଖରେ ଲାଗିବ ନାହିଁ କିମ୍ବା ଅନକାଉଣ୍ଟେବଲ ନାଉନ ପାଖରେ କେବେ ଲାଗିବ ନାହିଁ। ଏ ୱାଟର କେବେ ଦେଖିଛନ୍ତି ଆମେ? A water, a ink, a plastic, a wood କେବେ ବ୍ୟବହାର ହୁଏ ନାହିଁ। ବୁଝିପାରୁଛ? ଏ ୱାଟର ଆମେ କେବେ କହିପାରିବା ନାହିଁ। ଯଦି ଆମେ କହିବା କେମିତି? ଏ ଗ୍ଲାସ ଅଫ ୱାଟର କହିପାରିବା। We can say a glass of water. ଆମେ କଣ କହିପାରିବା? ଏ ଗ୍ଲାସ ଅଫ ୱାଟର। ଲକ୍ଷ୍ୟ କର, ଏ ଗ୍ଲାସ ଅଫ ୱାଟର କହିପାରିବା। ସେହିପରି ଯଦି ଇଙ୍କ ୟୁଜ କରିବା, କଣ କହିବା? ଏରୁ ଏ ବଟଲ ଅଫ ଇଙ୍କ କହିପାରିବା। କଣ କହିପାରିବା? A bottle of ink, a bottle of ink. Got it? ଠିକ ସେହିପରି ଭାବରେ ଆମେ ଯଦି ଧରି ନିଅ ଯେ ସୁଗାରକୁ କହିବା, କଣ କହିପାରିବା? ଏ କିଲୋ ଅଫ ସୁଗାର କହିପାରିବା। A kilo of sugar, a kilo of sugar. ଆଉ କଣ କହିପାରିବା? ଠିକ ସେହିପରି ଭାବରେ ଆମେ ଉଡକୁ ଏ ଲଗ ଅଫ ଉଡ କହିପାରିବା। A log of wood, A log of wood. Got it? ତାହେଲେ ଦେଖ, ଯେତେବେଳେ ଆମେ ଏ କୁ ଏଇପରି ଭାବରେ ବ୍ୟବହାର କରିପାରିବା ଅନକାଉଣ୍ଟେବଲ ନାଉନ ଲେଖା, କିନ୍ତୁ ସିଧାସଳଖ ଆମେ କେବେ କହିପାରିବା ନାହିଁ ଯେ ଏ ଉଡ୍, କେବେ କହିପାରିବା ନାହିଁ ଏ ପ୍ଲାଷ୍ଟିକ, କେବେ କହିପାରିବା ନାହିଁ ଏ ଇଙ୍କ, କେବେ କହିପାରିବା ନାହିଁ ଏ ସୁଗାର, କେବେ କହିପାରିବା ନାହିଁ ଆମେ ଏ ୱାଟର। କହିପାରିବା କି? କହିପାରିବା ନାହିଁ। ତାହେଲେ ପ୍ରଥମ କଥା ଆମେ କ୍ଲିୟର ହେଇଗଲେ ଯେ ଇନଡେଫିନାଇଟ ଆର୍ଟିକଲ। ଇନଡେଫିନାଇଟ ଅର୍ଥ ବୁଝିପାରୁଛ ତ? ଇନଡେଫିନାଇଟ ଅର୍ଥ ହଉଛି ଯାହା ଅନିର୍ଦ୍ଦିଷ୍ଟ, ଯାହା ଆମ ପାଇଁ ନିର୍ଦ୍ଦିଷ୍ଟ ନୁହେଁ। ଗୋଟିଏ କୁକୁର, କୋଉ କୁକୁର ଆମେ ନିର୍ଦ୍ଦିଷ୍ଟ ନୁହେଁ, କହିପାରିବାନି ଯେ କୋଉ କୁକୁରଟା ସେଟା। କିନ୍ତୁ ଯେତେବେଳେ ସେଇ କୁକୁର ବିଷୟରେ ଆମେ ଦ୍ୱିତୀୟ ବାର କହିବା, ସେ ଯେତେବେଳେ ଆମ ପାଇଁ ଡେଫିନାଇଟ ହେଇଯିବ, ସେତେବେଳେ ଆମେ ଆଉ ଇନଡେଫିନାଇଟ ଆର୍ଟିକଲ ବ୍ୟବହାର ନ କରିକି ଆମେ ଡେଫିନାଇଟ ଆର୍ଟିକଲ ଦର ବ୍ୟବହାର କରିବା। ତାହେଲେ ସେ ବିଷୟରେ ଆମେ ଆଲୋଚନା କରିବା। ତାହେଲେ ପ୍ରଥମ କଥା ଆମେ ଜାଣିଗଲେ ଯେ ଇନଡେଫିନାଇଟ ଆର୍ଟିକଲ ଏ ବା ଆନ୍ କାହା ପାଖରେ ଲାଗିବ? କେବଳ କାଉଣ୍ଟେବଲ, ସିଙ୍ଗୁଲାର କାଉଣ୍ଟେବଲ ପାଖରେ ଲାଗିବ, ପ୍ଲୁରାଲ କାଉଣ୍ଟେବଲ ପାଖରେ ଲାଗିବ ନାହିଁ କିମ୍ବା ଅନକାଉଣ୍ଟେବଲ ପାଖରେ ଲାଗିବ ନାହିଁ। Got it? ଏବେ ଆସିବା ଆମେ definite article the. Definite article the ବା ଦ କୋଉଠି ଲାଗିଥାଏ ନା, ଡେଫିନାଇଟ ଆର୍ଟିକଲ ଦି ତିନୋଟି ଯାକ କ୍ଷେତ୍ରରେ ଲାଗିଥାଏ। ଆମେ ଡେଫିନାଇଟ ଆର୍ଟିକଲ ଦି କୁ ସିଙ୍ଗୁଲାର କାଉଣ୍ଟେବଲ ପାଖରେ ଲଗେଇ ପାରିବା, ପ୍ଲୁରାଲ କାଉଣ୍ଟେବଲ ନାଉନ ପାଖରେ ଲଗେଇ ପାରିବା ଏବଂ ଅନକାଉଣ୍ଟେବଲ ନାଉନ ପାଖରେ ବି ଲଗେଇ ଯାଇପାରିବ। ତାହେଲେ ଆମେ ଡେଫିନାଇଟ ଆର୍ଟିକଲ ଦି କୋଉଠି କୋଉଠି ବ୍ୟବହାର କରିପାରିବା? ଆମେ ଡେଫିନାଇଟ ଆର୍ଟିକଲକୁ ତିନିଟା ଯାକ କ୍ଷେତ୍ରରେ ବ୍ୟବହାର କରିପାରିବା। ଆମେ ଆକୁ ବ୍ୟବହାର କରିପାରିବା କୋଉଠି କୋଉଠି ନା, ସିଙ୍ଗୁଲାର କାଉଣ୍ଟେବଲ, ସିଙ୍ଗୁଲାର ପାଖରେ ବି ଲଗେଇ ପାରିବା, ପ୍ଲୁରାଲ ପାଖରେ ବି ଲଗେଇ ପାରିବା ଏବଂ ଅନକାଉଣ୍ଟେବଲ ପାଖରେ ବି ଲଗାଇ ପାରିବ। ଅନକାଉଣ୍ଟେବଲ ପାଖରେ ଲାଗିପାରିବ। କିନ୍ତୁ ଅନକାଉଣ୍ଟେବଲ ନାଉନ ପାଖରେ କେତେବେଳେ ଲାଗିବ ନା, ଯେତେବେଳେ ସେ ଅନକାଉଣ୍ଟେବଲ ନାଉନଟା ଆମ ପାଇଁ ଡେଫିନାଇଟ ହେଇଥାଏ। ଯଦି ଅନକାଉଣ୍ଟେବଲ ନାଉନଟା ଡେଫିନାଇଟ ହେଇନଥିବ, ତାହେଲେ ଆମେ ତାକୁ ଲଗେଇ ପାରିବା ନାହିଁ। ତାହେଲେ ଯେତେବେଳେ ଆମେ ଓମିସନ ଅଫ ଦି କଥା ଆଲୋଚନା କରିଥାନ୍ତି, ଅର୍ଥାତ୍ କୋଉଠି ଆମେ ଡେଫିନାଇଟ ଆର୍ଟିକଲ ଦି ବ୍ୟବହାର କରିବା ନାହିଁ, ସେଥିରେ ପ୍ରଥମେ ଆସିଥାଏ ଯେ ଅନକାଉଣ୍ଟେବଲ ନାଉନ ପାଖରେ ଆମେ ଦି ବ୍ୟବହାର କରିପାରିବା ନାହିଁ। We drink water, we drink the water କହିପାରିବା। କିନ୍ତୁ ଦି ୱାଟର କେତେବେଳେ କହିବା? We drank the water which you had brought for me. ଯାହା ତୁମ ପାଇଁ ଆଣିଥିଲି, ସେହି ପାଣିଟାକୁ ମୁଁ ପିଇଲି। ତାହେଲେ ଏଠି ଆମେ ସେ ପାଣିଟାକୁ ଡେଫିନାଇଟ କଲେ, ସେ ପାଣି ବିଷୟରେ ଆମେ କିଛି କହିଲେ ଡେଫିନାଇଟ କରିବା ପାଇଁ। ତାପରେ ଆମେ ତା ପୂର୍ବରୁ ଆମେ କଣ କରୁଛନ୍ତି? ଦ ୟୁଜ କରୁଛନ୍ତି, ଯେତେବେଳେ ସେ ଆମ ପାଇଁ ଡେଫିନାଇଟ ହେଉଛି। ତାହେଲେ ଯେତେବେଳେ ଗୋଟେ ଅନକାଉଣ୍ଟେବଲ ନାଉନ ଆମ ପାଇଁ ଡେଫିନାଇଟ ହେଇଥାଏ, ସେତେବେଳେ ଯାଇକି ଆମେ ଡେଫିନାଇଟ ଆର୍ଟିକଲ ୟୁଜ କରିପାରିବା, ଦ ୟୁଜ କରିପାରିବା। ନଚେତ ଆମେ ଅନକାଉଣ୍ଟେବଲ ନାଉନ ପୂର୍ବରୁ ଦ ବି ବ୍ୟବହାର କରିପାରିବା ନାହିଁ। ତାହେଲେ ବେସିକାଲି ଆମେ ଦେଖିବା ଯେ ଅନକାଉଣ୍ଟେବଲ ନାଉନ ବା ଦର ବ୍ୟବହାର ସିଙ୍ଗୁଲାର ପାଖରେ ବି ହେଇପାରିବ, ପ୍ଲୁରାଲ ପାଖରେ ହେଇପାରିବ ଏବଂ କାଉଣ୍ଟେବଲ ନାଉନ ପାଖରେ ବି ହେଇପାରିବ। ଏ ତିନୋଟା ଯାକ କ୍ଷେତ୍ରରେ ଆମେ ଡେଫିନାଇଟ ଆର୍ଟିକଲ ଦ ବ୍ୟବହାର କରିପାରିବା। ଯେତେବେଳେ ଦ ବ୍ୟବହାର କରିବା, ସେତେବେଳେ ସେ କଣ ହେଇଥାଏ? ଆମ ପାଇଁ ନିର୍ଦ୍ଦିଷ୍ଟ ହେଇଥାଏ। ଗୋଟେ ବସ୍ତୁ ନିର୍ଦ୍ଦିଷ୍ଟ ହେଇଗଲା ପରେ ଆମେ ତା ପାଖରୁ ଦ ୟୁଜ କରିବା। ଗୋଟିଏ ଆମେ ଗପ ମାଧ୍ୟମରେ ଆକୁ ବୁଝିବା ପାଇଁ ଚେଷ୍ଟା କରିବା। ଧରି ନିଆଯାଉ, ମୁଁ ଗୋଟିଏ କଥା କହୁଛି ଯେ ଥରେ ଗୋଟିଏ ବାଳକ ଗୋଟିଏ ଜଙ୍ଗଲ ଭିତରକୁ ଯାଇଥିଲା। Once a boy went into a jungle ଏବଂ ତା ସହିତ ତା ପାଖରେ ଗୋଟେ କାଟାପୁଲ୍ଟ ଥିଲା, ଗୋଟେ ବାଟୁଳି ଖୋଳା ଥିଲା। He had a ବାଟ ହଉଛି catapult with him. Okay. He saw a dove sitting among the branches of a tree. ଲକ୍ଷ୍ୟ କର, ସବୁ ଜିନିଷ ପାଖରେ ଆମେ ଏ ୟୁଜ କରୁଛନ୍ତି। A boy, a jungle, a catapult, a dove, ସବୁ ପୂର୍ବରୁ ଆମେ ଏ ହିଁ ୟୁଜ କରୁଛନ୍ତି। କୋଉଠି ଆମେ ଡେଫିନେଟ ଆର୍ଟିକଲ ଦ ବ୍ୟବହାର କରୁନାହାନ୍ତି। କିନ୍ତୁ ଯେତେବେଳେ ସେମ୍ ନାଉନ ବିଷୟରେ ଆମେ ପୁନର୍ବାର ଆମେ କହିବା, ସେତେବେଳେ ଅଟୋମେଟିକାଲି ଲକ୍ଷ୍ୟ କର ଯେ ସେଠି ଆମେ ଅ ୟୁଜ ନ କରାଯାଇକି ଦ ୟୁଜ କରିବା। କେମିତି? The boy saw a dove. ଯେତେବେଳେ ପ୍ରଥମେ ଆମେ କହିଥିଲେ a boy went into a jungle, କିନ୍ତୁ ସେତେବେଳେ ଆମେ ଦ୍ୱିତୀୟବାର ସେ ଦି ବୟ, ସେଇ ବୟଟି ବିଷୟରେ କହିଲେ, ସେତେବେଳେ ଆମେ ଏ ନ ୟୁଜ କରିକି ଆମେ ସେତେବେଳେ ଦ ୟୁଜ କଲେ। The boy saw a dove. ଲକ୍ଷ୍ୟ କର, ଏ ଡଭ୍, କିନ୍ତୁ ସେଇ ଡଭ୍ ବିଷୟରେ ଯେତେବେଳେ ଆମେ କହିବା, the dove was sitting among the branches of a tree. ଦେଖ, ସେମ୍ ଥିଙ୍ଗ, ସେଇ ଡଭ୍ ବିଷୟରେ ଯେତେବେଳେ ଆମେ ଦ୍ୱିତୀୟବାର କହୁଛନ୍ତି, ସେ କଣ ହଉଛି? ଦ ହେଇଯାଉଛି। ତାହେଲେ ଯଦି ଆମେ ପ୍ରଥମେ ପ୍ରକାର ଭେଦ ଦେଖିବା, ଡିଫରେନ୍ସେସ୍ ଦେଖିବା ଯେ ଇନଡେଫିନାଇଟ ଆର୍ଟିକଲ ଏବଂ ଡେଫିନାଇଟ ଆର୍ଟିକଲ ଭିତରେ ପାର୍ଥକ୍ୟ କଣ, ସେତେବେଳେ ଆମକୁ ପ୍ରଥମ ଥର ପାଇଁ ଏହାର ଉତ୍ତର ନିଶ୍ଚିତ ଭାବରେ ଆସିବ। ମୁଁ ଲେଖିଦଉଛି, ଇନଡେଫିନାଇଟ ଏବଂ ଡେଫିନାଇଟ ଆର୍ଟିକଲ ଭିତରେ ଡିଫରେନ୍ସେସ୍ କଣ, the differences between indefinite article ଏବଂ ଡେଫିନାଇଟ ଆର୍ଟିକଲ। ଯଦି ଆମେ ଗୋଟେ ଛୋଟିଆ ଡିଫରେନ୍ସ ଦେଖିବା ଯେ ଯେତେବେଳେ when We think of a noun for the first time, for the first time. ବୁଝିପାରୁଛ? Or when we saw about a noun for the first time, when we speak about a noun for the first time, when we speak about a noun for the first time, when we speak about a noun for the first time, for the first time, we use indefinite article, indefinite article before that noun, before that noun. ଯେତେବେଳେ when we speak about a noun for the first time, ଯେତେବେଳେ ଆମେ ଗୋଟିଏ ନାଉନ୍ ବିଷୟରେ ପ୍ରଥମ ଥର ପାଇଁ କହନ୍ତି ନା, ସେତେବେଳେ ସେ ନାଉନ୍ଟି ଆମ ପାଇଁ ଇନଡେଫିନାଇଟ୍ ହେଇଥାଏ, ଅନିର୍ଦ୍ଦିଷ୍ଟ ହେଇଥାଏ, ନିଶ୍ଚିତ ହେଇନଥାଏ। ତେଣୁ ତା ପୂର୍ବରୁ ଆମେ ଇନଡେଫିନାଇଟ୍ ଏ ବା ଆନ୍ ୟୁଜ କରିବା। କିନ୍ତୁ ଯେତେବେଳେ ସେଇ ସେମ୍ ନାଉନ୍ ବିଷୟରେ ଆମେ when we speak about the same noun for the second time, okay, but when we start to speak, but we start speaking about the same noun for the second time, for the second time, the noun becomes definite for us, definite for us, okay? So we have to use the definite article the, the definite article the before it. ତାହେଲେ ମୁଁ କଣ କହିଲି? ତାହେଲେ mainly this is the difference. ଆମେ ଏକୁ ହିଁ ବୁଝିବା ଜରୁରୀ ଯେ ଇନଡେଫିନାଇଟ୍ ଆର୍ଟିକଲ ଆଉ ଡେଫିନାଇଟ୍ ଆର୍ଟିକଲ ଭିତରେ ପାର୍ଥକ୍ୟ କଣ। କେବଳ ଏ ଆନକୁ ଜାଣିଦେଲେ ହବ ନାହିଁ, କାହା ପୂର୍ବରୁ ଏ ଲାଗୁଛି, କାହା ପୂର୍ବରୁ ଆନ୍ ଲାଗୁଛି, କାହା ପୂର୍ବରୁ ଦ ଲାଗୁଛି। This is not sufficient. ଏହା ଆମକୁ ପୂର୍ଣ୍ଣତା ଦିଏ ନାହିଁ। ତେଣୁ ଆମକୁ ପୂର୍ଣ୍ଣତା ଜାଣିବା ପାଇଁ ହେଲେ ପ୍ରଥମେ ଆମେ ଜାଣିବା ଜରୁରୀ ଯେ ଆକ୍ଚୁଆଲି ଆମେ କୋଉଠି ଇନଡେଫିନାଇଟ୍ ଆର୍ଟିକଲ ୟୁଜ କରିବା, କୋଉଠି ଡେଫିନାଇଟ୍ ଆର୍ଟିକଲ ୟୁଜ କରିବା। ପ୍ରଥମେ ତ ଡିଫରେନ୍ସକୁ ଆମେ ବୁଝିବା ଜରୁରୀ। ଫାର୍ଷ୍ଟ ଡିଫରେନ୍ସ ହଉଛି କଣ ଏଇଆ ଯେ ଯେତେବେଳେ ଆମେ ଗୋଟେ ବ୍ୟକ୍ତି ବା ବସ୍ତୁ ବିଷୟରେ ଆମେ ପ୍ରଥମ ଥର ପାଇଁ କହୁଛନ୍ତି, ସେ ଆମ ପାଇଁ ଇନଡେଫିନାଇଟ୍ ହେଇଥାଏ, ଆମ ପାଇଁ ଅନିର୍ଦ୍ଦିଷ୍ଟ ଥାଏ। ତେଣୁ ଆମେ ଅନିର୍ଦ୍ଦିଷ୍ଟ ବା ଇନଡେଫିନାଇଟ୍ ଆର୍ଟିକଲ ୟୁଜ କରିବା, ଏ ଲଗେଇବା, ଯାହାର ଅର୍ଥ ଗୋଟିଏ। ମୁଁ ଗୋଟିଏ କୁକୁର ଦେଖିଲି, କିନ୍ତୁ ସେଇ କୁକୁରଟି ବିଷୟରେ ଯେତେବେଳେ କହିଲି, ତାହେଲେ ଦି ଲାଗିବ। The dog was black, କୁକୁରଟି କଳା ଥିଲା। ମୁଁ ସ୍କୁଲକୁ ଯିବା ବେଳେ ଜଣେ ଲୋକକୁ ଭେଟିଲି। I met a man on my way to school. କିନ୍ତୁ ସେଇ ଲୋକଟି ବିଷୟରେ ଯେତେବେଳେ ମୁଁ କହିବି ଦ୍ୱିତୀୟବାର, the man was my uncle, ଲୋକଟି ମୋ ମାମୁଁ ଥିଲା। ତାହେଲେ ଏବେ ଦେଖ, ଯେତେବେଳେ ଆମେ ପ୍ରଥମ ଥର ପାଇଁ ଗୋଟେ ନାଉନ୍ ବିଷୟରେ କହୁଛନ୍ତି, ସେ ଆମ ପାଇଁ ଇନଡେଫିନାଇଟ୍ ଥାଏ, ଇନଡେଫିନାଇଟ୍ ଆର୍ଟିକଲ ୟୁଜ କରୁଛନ୍ତି। ବଟ୍ ଯେତେବେଳେ ତାହା ଆମ ପାଇଁ ଡେଫିନାଇଟ୍ ହେଇଯାଉଛି, ସେତେବେଳେ ଆମେ ଡେଫିନାଇଟ୍ ୟୁଜ କରିବା। ତାହେଲେ ଆମେ ବୁଝିଗଲେ ଯେ ଏଇ ଯୋଉ ଇନଡେଫିନାଇଟ୍ ଆର୍ଟିକଲ ଆଉ ଡେଫିନାଇଟ୍ ଆର୍ଟିକଲ ଭିତରେ ଫରକ। କିନ୍ତୁ ଡେଫିନାଇଟ୍ ଆର୍ଟିକଲ ଆମେ ସିଙ୍ଗୁଲାର, ପ୍ଲୁରାଲ, କାଉଣ୍ଟେବଲ ନାଉନ୍ ପାଖରେ ବ୍ୟବହାର କରିପାରିବା, ଅନକାଉଣ୍ଟେବଲ ନାଉନ୍ ପାଖରେ ବି ବ୍ୟବହାର କରିପାରିବା। କିନ୍ତୁ ଅନକାଉଣ୍ଟେବଲ ନାଉନ୍ ପାଖରେ କେତେବେଳେ ବ୍ୟବହାର କରିବା? ଯେତେବେଳେ ସେ ଅନକାଉଣ୍ଟେବଲ ନାଉନଟା ଆମକୁ ଡେଫିନେଟ୍ ହେଉଛି, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ଆମେ ସେ ଅନକାଉଣ୍ଟେବଲ ନାଉନ୍ ବିଷୟରେ କହୁଛନ୍ତି। ଧରି ନିଆଯାଉ, ଗୋଟେ ଉଦାହରଣ ଦ୍ୱାରା ମୁଁ ତୁମକୁ ବୁଝିବା ପାଇଁ ଚେଷ୍ଟା କରୁଛି। ଆକୁ ବୁଝିପାରିଲ? ଲେଖିଦେଲ? ତାହେଲେ ମୁଁ ସେଇ ମୋର ଉକ୍ତିଟିକୁ ମୁଁ ବୁଝିବା ପାଇଁ ଚେଷ୍ଟା କରୁଛି, ବୁଝିବା ପାଇଁ ଚେଷ୍ଟା କର ଯେ ଯଦି ମୁଁ କହିବି "I don't like tea", ମୁଁ କଣ କହିବି? ସପୋଜ ମୁଁ କହୁଛି "I don't like tea", okay? ଦେଖ, ଟି ହଉଛି uncountable. Tea is the uncountable. I don't like tea, ମୁଁ ଟି ପସନ୍ଦ କରେନି। Tea is the uncountable. କିନ୍ତୁ ମୁଁ ଯଦି କହିବି "I like the tea", ଦେଖ, ଦି ଲାଗୁଛି, I like the tea of Assam, okay? I like the tea of Assam. ମୁଁ ଆସାମର ଚାକୁ ପସନ୍ଦ କରେ। ଯୋଉ ଚା ଆସାମରୁ ଆସିଛି ନା, ସେଇ ଚାକୁ ପସନ୍ଦ କରେ। ଟି ଅଫ ଆସାମ। ଦେଖ, ଟି ପୂର୍ବରୁ କଣ ଲାଗିଛି? ଦ ଲାଗିଲା। ବୁଝିପାରିଲ? ସେହିପରି ଭାବରେ ଦି ୱାଟର ଅଫ, ଆମେ କଣ କହିବା? ଗଙ୍ଗା।
ସେମିତି କହିପାରିବା the water of Ganga, ଗଙ୍ଗାର ପାଣି, ଗଙ୍ଗେ। ଓକେ, ଦି ୱାଟର। ଦେଖ, ୱାଟର ପୂର୍ବରୁ କଣ ଲାଗିଲା? ଦି ୱାଟର। ସେମିତି the milk of a tiger, the milk of a tiger. ଆମେ ଏଠି କଣ କରୁଛନ୍ତି? ମିଲ୍କକୁ ଡେଫିନାଇଟ କରୁଛନ୍ତି। Milk is uncountable, milk is white. ତାପରେ ଦି କହିବା, the milk is white କହିବା, milk is white, ଏଠି ଦ ୟୁଜ କରାଗଲାନି। କିନ୍ତୁ ଯେତେବେଳେ ଆମେ ଦି ମିଲ୍କ ଅଫ ଟାଇଗର କହୁଛନ୍ତି, ଅର୍ଥାତ୍ ବାଘର ହିଁ କ୍ଷୀର, ତାହେଲେ ଏଠି ଡେଫିନାଇଟ ହଉଛି ନା, କୋଉ କ୍ଷୀର ନା ବାଘ କ୍ଷୀର। ତେଣୁ ଏଠି କଣ ହଉଛି ନା ଡେଫିନାଇଟ ହଉଛି। ତେଣୁ ଅଟୋମେଟିକାଲି ଆମେ ଡେଫିନାଇଟ ଆର୍ଟିକଲ ଦ ବ୍ୟବହାର କଲେ। ତାହେଲେ this is the difference. ଆମେ ଇନଡେଫିନାଇଟ ଆର୍ଟିକଲ କୋଉଠି ୟୁଜ କରିବା, ଡେଫିନାଇଟ ଆର୍ଟିକଲ ୟୁଜ କରିବା କୋଉଠି। ବର୍ତ୍ତମାନ ତାହେଲେ ଆମେ ଶିଖିବା ଯୋଉ ଇନଡେଫିନାଇଟ ଆର୍ଟିକଲ ଏ ବା ଆନ୍ ର ବ୍ୟବହାର କୋଉଠି କରାଯାଇଥାଏ। That is very important, କାରଣ ଏଇଠି ହିଁ ଆମକୁ କନସେପ୍ଟକୁ କ୍ଲିୟର କରିବାର ଅଛି। ଯାହା ଆମକୁ ଶିଖା ଯାଇଥିଲା ଆଗରୁ, ବର୍ତ୍ତମାନ ଆମେ ତାକୁ ଭୁଲିକି ଏବଂ ଆମେ ଗୋଟିଏ ନୂତନ ରାସ୍ତାରେ ଆମେ ଆଗକୁ ଚାଲିବା। ତାହେଲେ ଏବେ ଆମେ ଚାଲ ଶିଖିବା ଯେ ଯୋଉ ଇନଡେଫିନାଇଟ ଆର୍ଟିକଲ ଏ ଆଉ ଆନ୍ ର ବ୍ୟବହାର ଶିଖିବା। ତାହେଲେ ଇନଡେଫିନାଇଟ ଆର୍ଟିକଲ ଏ ଆଉ ଆନ୍ ର ବ୍ୟବହାର, ଏ ଆଉ ଆନ୍। ସାଧାରଣତଃ ଆମକୁ କଣ ଶିଖା ଯାଇଥିଲା ଯେ ଆମେ ସାଧାରଣତଃ ଶିଖିଥାନ୍ତି ଯେ ଆନ୍ ୟୁଜ କରିବା କୋଉଠି ନା ଭାୱେଲ ସାଉଣ୍ଡ, ଭାୱେଲ ପୂର୍ବରୁ ଆମେ ଆନ୍ ୟୁଜ କରନ୍ତି ଆଉ କନସୋନାଣ୍ଟ ପୂର୍ବରୁ ଏ ୟୁଜ କରନ୍ତି। ଆମକୁ ଏଇଟା ପ୍ରଥମ ଶିଖାଯାଇଛି ଯେ କନସୋନାଣ୍ଟ ଏବଂ ଭାୱେଲ, ଏ ଯୋଉ ଦୁଇଟି ଲେଟର, ଯୋଉ ଇଂଲିଶ ଆଲଫାବେଟ ଅଛି, ତା ଭିତରୁ ଯୋଉ କନସୋନାଣ୍ଟ ଅଛି ଆଉ ଏବଂ ଯୋଉ ଭାୱେଲ ଅଛି, ଏଇ ଯୋଉ ଡିଫରେନ୍ସେସ୍ କରାଯାଇଛି ଆମକୁ ପ୍ରଥମେ କରାଯାଇଥିଲା ଯେ ଭାୱେଲ କହିଲେ ଆମେ ଜାଣିଛନ୍ତି ଏ, ଇ, I, O ଆଉ you. Okay, A, E, I, O, U, ଏଇ ପାଞ୍ଚଟିକୁ ଆମେ ଭାୱେଲ ଲେଟର ବୋଲି କହନ୍ତି। ଆମର ଇଂଲିଶରେ ଯେତେ ଗୁଡ଼ିଏ ଆଲଫାବେଟ ଅଛି, ତା ଭିତରୁ ଏଇ ପାଞ୍ଚଟି ଆଲଫାବେଟ ହେଉଛି ଭାୱେଲ ଏବଂ ରେଷ୍ଟ ଆଉ ସବୁ ଆଲଫାବେଟ ଗୁଡ଼ିକୁ ଆମେ କନସୋନାଣ୍ଟ ବୋଲି କହିଥାନ୍ତି। କିନ୍ତୁ ଆମେ ପ୍ରଥମରୁ ଶିଖିଛନ୍ତି A, E, I, O, U ପୂର୍ବରୁ ଆନ୍ ୟୁଜ କରିବା ଏବଂ କନସୋନାଣ୍ଟ ପୂର୍ବରୁ ଅ ୟୁଜ କରିବା। କିନ୍ତୁ ଏହି କନସେପ୍ଟଟା ଆମ ପାଇଁ ଭୁଲ ଅଛି। ପ୍ରଥମରୁ ଆମକୁ ଏଇ ଜିନିଷଟି ଭୁଲ ଭାବରେ ଶିଖାଯାଇଛି। ତେଣୁ ଆକୁ ଆମେ ଭୁଲିଯିବା ଏବଂ ଆମେ ତାର ପ୍ରପର ଆମେ ଡେଫିନେସନ ଶିଖିବା ଏବଂ ତାର ପ୍ରପର ୟୁଜ ବି ଜାଣିବା। ତାହେଲେ ଆମେ ଜାଣିବା ଯେ ଆକ୍ଚୁଆଲି ଅ କୋଉଠି ୟୁଜ କରାଯାଏ, ଆନ୍ କୋଉଠି ୟୁଜ କରାଯାଏ। ଆକ୍ଚୁଆଲି ଲେଟର ନୁହେଁ, ସାଉଣ୍ଡ ପୂର୍ବରୁ ବ୍ୟବହାର କରାଯାଇଥାଏ। ବୁଝିପାରୁଛ? ଅ ଗୋଟେ କନସୋନାଣ୍ଟ ସାଉଣ୍ଡ ପୂର୍ବରୁ ୟୁଜ କରାଯାଇଥାଏ ଏବଂ ଆନ୍ ହଉଛି ଭାୱେଲ ସାଉଣ୍ଡ ପୂର୍ବରୁ ୟୁଜ କରାଯାଇଥାଏ, ଭାୱେଲ ଲେଟର ନୁହେଁ। ଏଇ ଜିନିଷ ହିଁ ଆମକୁ ବୁଝିବା ଜରୁରୀ। ତାହେଲେ ଆମ ପାଖରେ ଦୁଇଟି ସାଉଣ୍ଡ ରହୁଛି, ଗୋଟେ ହେଲା କନସୋନାଣ୍ଟ ସାଉଣ୍ଡ, ଗୋଟେ ହେଲା ଭାୱେଲ ସାଉଣ୍ଡ। ତାହେଲେ ଗୋଟେ ହେଲା କନସୋନାଣ୍ଟ, ଗୋଟେ କନସୋନାଣ୍ଟ ସାଉଣ୍ଡ ଆଉ ଗୋଟେ ହେଲା ଭାୱେଲ ସାଉଣ୍ଡ। ଆକୁ ଆମେ ପ୍ରଥମେ ବୁଝିବା ଯେ କନସୋନାଣ୍ଟ ସାଉଣ୍ଡ କୋଉଗୁଡାକ ଏବଂ ଭାୱେଲ ସାଉଣ୍ଡ କୋଉଗୁଡାକ। ଦେଖ, ଯେତେବେଳେ ଆମେ କୌଣସି ଶବ୍ଦଟିଏ ବା କୌଣସି ଲେଟରଟିଏ ଆମେ କହିବା, ଗୋଟେ ଉଚ୍ଚାରଣ ଯେତେବେଳେ ଆମେ କହିଥାନ୍ତି କୌଣସି ବି କ, ପ୍ରଥମେ କ ଆରମ୍ଭ ହଉଛି କିନ୍ତୁ ଶେଷରେ କଣ ହଉଛି? ଅ ରହୁଛି। ଦେଖ, କ, ଅ ବିନା କ କୁ ଆମେ ପ୍ରକାଶ କରିପାରିବା ନାହିଁ, ଆ ବିନା କାକୁ ପ୍ରକାଶ କରିପାରିବାନି। କାର କ ଶବ୍ଦଟା ଉଚ୍ଚାରଣ ସର୍ଟ ରହୁଛି, କ୍ଷୀଣ ରହୁଛି, କିନ୍ତୁ ଦୀର୍ଘ କୋଉଟା ରହୁଛି? ଦୀର୍ଘ ରହୁଛି ଅ ବା ଆ ଉଚ୍ଚାରଣଟା ଦୀର୍ଘ ରହୁଛି। ତାହେଲେ ତାକୁ ଭଲ ଭାବରେ ବୁଝିବା ଜରୁରୀ ଅଟେ। ଭାୱେଲ ସାଉଣ୍ଡ କୋଉଟାକ ନା ଅ, ଆ, ଇ, ଉ, ଏ ଏବଂ ଓ। ଏଇ ଯୋଉ ଅ, ଆ, ଇ, ଉ, ଓ, ଏ ଏବଂ ଓ, ଏଗୁଡ଼ିକ ସାଧାରଣତଃ କଣ ଅଟନ୍ତି ନା ଆମର ଭାୱେଲ ସାଉଣ୍ଡ ଅଟନ୍ତି। ଦେଖ, ବାକି ଯୋଉ ସାଉଣ୍ଡ ଗୁଡ଼ିକ ଯେମିତି କ, ଖ, ଘ, କ, ଖ, ଗ, ଘ, ଏସବୁ କନସୋନାଣ୍ଟ ସାଉଣ୍ଡ ଅଟନ୍ତି। ତେଣୁ ଯଦି କୌଣସି ନାଉନ ଭାୱେଲ ସାଉଣ୍ଡରୁ ଆରମ୍ଭ ହେଇଥାଏ, ତାହେଲେ ତା ପାଖରେ ଆମେ ଆନ୍ ୟୁଜ କରିବା। କିନ୍ତୁ ଯଦି କୌଣସି ନାଉନ କନସୋନାଣ୍ଟ ସାଉଣ୍ଡରୁ ଆରମ୍ଭ ହେଇଥାଏ, ତାହେଲେ ତା ପୂର୍ବରୁ ଆମେ କଣ ୟୁଜ କରିବା? ଅ ୟୁଜ କରିବା। ତାହା ଏକ ଭାୱେଲ ଲେଟରରୁ ଆରମ୍ଭ ହେଇଥାଉ ବା ନ ହେଇଥାଉ, that does not matter. ତାହେଲେ ଆମେ ଏବେ ଚାଲ ଶିଖିବା, ଦେଖିବା ଯେ ଆକ୍ଚୁଆଲି କଣ ହଉଛି। ଦେଖ, ଏଗ, ଯଦି ଆମେ ଏଗ ୟୁଜ କରିବା, ସରି, ଏଗ, ତାହେଲେ ଏଗ ପାଖରେ କଣ ଲାଗିବା? ଆନ୍ ଏଗ। ଏଇଠି ହବ ଏଗ। କୋଉଠି ଲାଗିବ? ଆନ୍ ପାଖରେ ଲାଗିବ ଏଗ। କାହିଁକି ଲାଗିବ? ଦେଖ, ଏ ଉଚ୍ଚାରଣ, ଇ ତ ଅଛି, ଇ ତ ଭାୱେଲ ଲେଟର ଅଛି, କିନ୍ତୁ ଉଚ୍ଚାରଣ ହଉଛି ଏ। ଠିକ ସେ ଲକ୍ଷ୍ୟ କର, ଏ ଉଚ୍ଚାରଣ, ଏଟା ହେଲା ଆନ୍ ଏଗ। ସେହିପରି ଭାବରେ ଏ କଣ? ଏ ଯଦି ଆମେ ଲଗେଇବା ଏ ବଲ୍, ବ ଉଚ୍ଚାରଣ ହଉଛି, ବ ଉଚ୍ଚାରଣ ହଉଛି, ତେଣୁ ଏ ବଲ୍। ଏଗ, ଏ ଉଚ୍ଚାରଣ ହଉଛି, ଆନ୍ ଏଗ ହେଲା। ଓକେ, ଚେୟାର, ଚ ଉଚ୍ଚାରଣ ହଉଛି, ଚେୟାର, ଏ ଚେୟାର ହବ। ସେଇପରି ଭାବରେ ଆନ୍ କେମିତି ଲାଗିବ? ଗୋଟେ କନସୋନାଣ୍ଟ ସାଉଣ୍ଡ ଯେମିତି ଦବା, ଯେମିତି ଆମେ ଧରି ନିଆଯାଉ ଲେଖିବା ଏଲିଫ୍ୟାଣ୍ଟ ବା ox, an ox, an ox, okay. ଅ ଉଚ୍ଚାରଣ ହଉଛି, ଓ ହଉଛି କିନ୍ତୁ ଅ ଉଚ୍ଚାରଣ ହଉଛି। ତାହେଲେ ଆମେ କଣ ଦେଖିଲେ ଏଠି? ଯୋଉଠି ବ, ଚ, କ, ଧରି ନିଅନ୍ତୁ ହାଉସ, ହ ଉଚ୍ଚାରଣ ହଉଛି, ହର୍ସ, ହ ଉଚ୍ଚାରଣ ହଉଛି, ଓକେ। ଏସବୁ ବୁକ୍, ବ ଉଚ୍ଚାରଣ ହଉଛି, ବୁଝିପାରୁଛ? ସ୍କୁଲ, ସ ଉଚ୍ଚାରଣ ହଉଛି। ତାହେଲେ ଏସବୁ ଉଚ୍ଚାରଣ କଣ ହଉଛି ନା ବ୍ୟଞ୍ଜନ ବର୍ଣ୍ଣ ଉଚ୍ଚାରଣ ହଉଛି। କିନ୍ତୁ ଯୋଉଠି ଅ, ଆ, ଇ, ଉ, ଏ ଉଚ୍ଚାରଣ ହବ, ସେଗୁଡ଼ିକ କଣ? କନସୋନାଣ୍ଟ ଉଚ୍ଚାରଣ ନା ହଉଛି ଭାୱେଲ ଉଚ୍ଚାରଣ ବା ସ୍ୱରବର୍ଣ୍ଣ ଉଚ୍ଚାରଣ। ସ୍ୱରବର୍ଣ୍ଣ ଉଚ୍ଚାରଣ ଯୋଉଠି ରହିବ, ସେଠି ଆନ୍ ୟୁଜ କରିବା। ତାହେଲେ ଏବେ ଆମେ ଏଭଳି କିଛି ଶବ୍ଦ ନବା, ଏଭଳି କିଛି ନାଉନ ନବା, ଯାହାର ପ୍ରଥମ ଲେଟର ତ ଭାୱେଲ ଥିବ କିନ୍ତୁ ଉଚ୍ଚାରଣ କନସୋନାଣ୍ଟ ହେଇଥିବ। ଲକ୍ଷ୍ୟ କର, ଯେପରି ଭାବରେ ୟୁନିଭର୍ସିଟି, ୟୁନିଭର୍ସିଟି, ୟ ଦେଖ, ୟୁରୁ ଆରମ୍ଭ ହେଇଛି। ଏଠି ଦେଖ, ଅମ୍ବ୍ରେଲା, ୟୁରୁ ଆରମ୍ଭ ହେଲା, UMBRELLA। ଏଠି ବି ଅମ୍ବ୍ରେଲା ୟୁରୁ ଆରମ୍ଭ ହେଇଛି, ଏଠି ୟୁନିଭର୍ସିଟି ୟୁରୁ ଆରମ୍ଭ ହେଇଛି। ଅମ୍ବ୍ରେଲାକୁ ଆମେ ଅମ୍ବ୍ରେଲା ପାଖରେ କଣ ଲଗେଇବା? ଆନ୍ ଲଗେଇବା ନା ଏ ଲଗେଇବା? ଆନ୍ ଲଗେଇବା। ଅମ୍ବ୍ରେଲା ପାଖରେ କାହିଁକି ଆନ୍ ଲଗେଇବା? କାହିଁକି ନା କାରଣ ତା ପୂର୍ବରୁ ଅ ଉଚ୍ଚାରଣ ହଉଛି। ଅମ୍ବ୍ରେଲା, ଅମ୍ବ୍ରେଲା, ଅ ଉଚ୍ଚାରଣ ହଉଛି କିନ୍ତୁ ୟୁରୁ ଆରମ୍ଭ ହେଇଛି। ଏଠି ୟୁନିଭର୍ସିଟି କୋଉଠୁ ଆରମ୍ଭ ହେଇଛି? ୟୁରୁ ଆରମ୍ଭ ହେଇଛି, କିନ୍ତୁ ଉଚ୍ଚାରଣ ହଉଛି ୟ, ୟ ଉଚ୍ଚାରଣ ହଉଛି ୟୁନିଭର୍ସିଟି। ତେଣୁ ଏଠି ଏ ବ୍ୟବହାର କରିବା। ଗଣିତ କ୍ଲିୟର ହେଇଗଲା। ଏବେ ଦେଖ, ଆଉ ଗୋଟେ କଥା ହେଲା ହର୍ସ, HORSE, ହ ଉଚ୍ଚାରଣ ହଉଛି। ସେଠି hour, an hour, HOUR, ଅ ଉଚ୍ଚାରଣ ହଉଛି। ଏସ୍ ରୁ ଆରମ୍ଭ ହେଲା କିନ୍ତୁ ଅ ଉଚ୍ଚାରଣ ହେଲା, ତେଣୁ ଆୱାର ହେଲା, ଆନ୍ ଆୱାର ହେଲା। କିନ୍ତୁ ଏଠି ଏ ଅଛି, ହ ଉଚ୍ଚାରଣ ହଉଛି, ଏସ୍ ରୁ ଆରମ୍ଭ କିନ୍ତୁ ହ ଉଚ୍ଚାରଣ ହଉଛି, ତେଣୁ ଏଠି ହର୍ସ ହବ, ଏ ହର୍ସ, କିନ୍ତୁ ଏଠି ହବ ଆନ୍ ଆୱାର। କ୍ଲିୟର ହେଇଗଲା ତ? ଆମେ ଏଠି ଇମ୍ପୋର୍ଟାଣ୍ଟ ନୁହେଁ ଯେ କଣ ଲେଟର ରହିଛି, ଇମ୍ପୋର୍ଟାଣ୍ଟ ହଉଛି ଉଚ୍ଚାରଣ ରହିଛି। ଠିକ ସେହିପରି ଭାବରେ ଯଦି ଆମେ କହିବା MP, MP, okay, member of parliament, MP ଯୋଉ ଆବ୍ରିଭିଏସନ ରହିଛି, ଉଚ୍ଚାରଣ ଲେଟର ତ ଏମ୍ ରୁ ଆରମ୍ଭ ହେଇଛି କିନ୍ତୁ ଉଚ୍ଚାରଣ ହଉଛି ଏ, MP, ଏ ଉଚ୍ଚାରଣ ହଉଛି, ଏଠି ଆନ୍ ଏମପି। ସେମିତି ଯଦି ଏମ୍ ରହିଲା mouse, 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 a mouse, a mouse ହଉଛି, ମ ଉଚ୍ଚାରଣ ହଉଛି, ତେଣୁ ମାଉସ ହଉଛି ଏ। କିନ୍ତୁ ଏଠି ଏମ୍ ଏ ଉଚ୍ଚାରଣ ହଉଛି, ତେଣୁ ହଉଛି ଆନ୍ ଏମପି। ସେମିତି an LP, okay, an LP, କିନ୍ତୁ a UP, UP school, a UP, ୟ ଉଚ୍ଚାରଣ ହଉଛି। ଦେଖ, ଏ ୟୁପି କିନ୍ତୁ ଆନ୍ ଏଲପି, ଏ ରହୁଛି, LP, MP, hour, honest. ସେମିତି ଆମେ ଅନେଷ୍ଟ ଲେଖିପାରିବା, HONEST, an honest man, he is an honest man, an honest, an hour. ତାହେଲେ ୟୁରୋପିଆନ, ଯଦି ଆମେ ଇ ରୁ ଆରମ୍ଭ କରିବା, ଇ ରୁ ଆରମ୍ଭ ହେଇଥାଏ ଏଲିଫ୍ୟାଣ୍ଟ, ଦେଖ, ଆନ୍ ଏଲିଫ୍ୟାଣ୍ଟ ହବ। ଏଲିଫ୍ୟାଣ୍ଟଟା କାହା ପାଖରେ ରହିବ? ଆନ୍ ରହିବ ଏଲିଫ୍ୟାଣ୍ଟ ପାଖକୁ। କିନ୍ତୁ European, EUROPN, European, a European ହବ, କାରଣ ଏଠି ୟ ଉଚ୍ଚାରଣ ହଉଛି। ତାହେଲେ ଆମେ ଏ କିମ୍ବା ଆନ୍ କାହା ପାଖରେ ଲଗେଇବା, it does not matter letter କଣ। ଏହା ମ୍ୟାଟର କରିଥାଏ କଣ ନା ସାଉଣ୍ଡ। ଯଦି କନସୋନାଣ୍ଟ ସାଉଣ୍ଡ, ତାହେଲେ ଆମେ ତା ପୂର୍ବରୁ ଏ ଲଗେଇବା। ଯଦି ଭାୱେଲ ସାଉଣ୍ଡ, ତା ପୂର୍ବରୁ ଆନ୍ ଲଗେଇବା। କିଛି ଘୋଷିବାର ଆବଶ୍ୟକତା ନାହିଁ, କେବଳ ଆକୁ ବୁଝିବା ଜରୁରୀ ଅଟେ। କ୍ଲିୟର ହେଇଗଲା? ତାହେଲେ ଆମେ ବର୍ତ୍ତମାନ ପ୍ରଥମ ଏତିକି ଜାଣିଗଲେ ଯେ ଆର୍ଟିକଲ କଣ, ଡେଫିନାଇଟ ଆର୍ଟିକଲ କଣ, ଇନଡେଫିନାଇଟ ଆର୍ଟିକଲ କଣ, ଏବଂ ଆମେ ଏକଥା ବି ଜାଣିଲେ ଯେ ଏଇ ଯୋଉ ଇନଡେଫିନାଇଟ ବା ଡେଫିନାଇଟ ଆର୍ଟିକଲ କାହା ପୂର୍ବରୁ ବ୍ୟବହାର ହେଇଥାଏ। ନାଉନ ପୂର୍ବରୁ ବ୍ୟବହାର ହେଇଥାଏ। ନାଉନ କେତେ ପ୍ରକାରର? କାଉଣ୍ଟେବଲ ଏବଂ ଅନକାଉଣ୍ଟେବଲ ନାଉନ। ଯେଉଁ ନାଉନକୁ ଆମେ ଗଣିପାରିବା କାଉଣ୍ଟେବଲ, ଯାହାକୁ ଗଣିପାରିବା ନନ୍ କାଉଣ୍ଟେବଲ। କାହା ପୂର୍ବରୁ କଣ ଲାଗିଥାଏ? କାଉଣ୍ଟେବଲ ହଉଛି ଦୁଇ ପ୍ରକାର, singular countable, plural countable. Singular countable ପାଖରେ ଆମେ ଇନଡେଫିନାଇଟ ଆର୍ଟିକଲ ବା ଆନ୍ ୟୁଜ କରିବା, ଆଉ ପ୍ଲୁରାଲ କାଉଣ୍ଟେବଲ ଆଉ ଇନଡେଫିନାଇଟ ଆର୍ଟିକଲ ସାଧାରଣତଃ, ସରି, ଏଇ ଯୋଉ ଅନକାଉଣ୍ଟେବଲ ନାଉନ୍, ଉଭୟ ପାଖରେ ଆମେ ଡେଫିନେଟ୍ ଆର୍ଟିକଲ ଦ ବ୍ୟବହାର କରିପାରିବା। କିନ୍ତୁ ସାଧାରଣତଃ ଅନକାଉଣ୍ଟେବଲ ନାଉନ୍ ପାଖରେ ଦ ୟୁଜ୍ କରାଯାଏ ନାହିଁ। କିନ୍ତୁ ଯେତେବେଳେ ସେଇ ଅନକାଉଣ୍ଟେବଲ ନାଉନ୍ଟା ଆମ ପାଇଁ ଡେଫିନେଟ୍ ହୁଏ, ତାପରେ ଆମେ ଦ ବ୍ୟବହାର କରିବା। ଏତିକି ଆମେ ନିହାତି ଜାଣିବା ଜରୁରୀ। ତାପରେ ଦ୍ୱିତୀୟ ଡିଫରେନ୍ସେସ୍ ହେଉଛି ଯେ actually what is the difference between countable noun ଏବଂ ଅନକାଉଣ୍ଟେବଲ ନାଉନ୍। ଆଉ ଗୋଟିଏ କ'ଣ ନା ଡେଫିନେଟ୍ ଆର୍ଟିକଲ କ'ଣ ଆଉ ଇନଡେଫିନେଟ୍ ଆର୍ଟିକଲ କ'ଣ। ଯେତେବେଳେ ଗୋଟିଏ ବ୍ୟକ୍ତି ବା ବସ୍ତୁ ବିଷୟରେ ଆମେ ପ୍ରଥମ ଥର ପାଇଁ କହିଥାନ୍ତି, ତାକୁ ଆମେ ସେ ଆମ ପାଇଁ ଇନଡେଫିନେଟ୍ ହେଇଥାଏ, ଅନିର୍ଦ୍ଦିଷ୍ଟ ହେଇଥାଏ, ଅନିଶ୍ଚିତ ଥାଏ। ତେଣୁ ତା ପୂର୍ବରୁ ଆମେ ଇନଡେଫିନେଟ୍ ଆର୍ଟିକଲ ୟୁଜ୍ କରୁଛନ୍ତି। କିନ୍ତୁ ଯେତେବେଳେ ସେଇ ବ୍ୟକ୍ତି ବା ବସ୍ତୁ ଆମ ପାଇଁ ଡେଫିନେଟ୍ ହେଇଯାଏ, ତା ପାଖରେ ଆମେ ଡେଫିନେଟ୍ ଆର୍ଟିକଲ ଦ ବ୍ୟବହାର କରୁଛନ୍ତି। ଏ ହେଉଛି ଆମର ଡିଫରେନ୍ସେସ୍ ଏବଂ ଏହା ହେଉଛି ଆମର ବ୍ୟବହାର। ତାପରେ ଆମେ ଆ ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଯୋଉ ଡେଫିନେଟ୍ ଆର୍ଟିକଲ ବିଷୟରେ ସ୍ପେଶାଲ ଆଲୋଚନା କରିବା ଯେ ଆକ୍ଚୁଆଲି କେଉଁ କେଉଁ ନାଉନ୍ ପାଖରେ ଆମେ ଡେଫିନେଟ୍ ଆର୍ଟିକଲ ୟୁଜ୍ କରିବା ଆଉ କେଉଁ କେଉଁ ନାଉନ୍ ପାଖରେ ଆମେ ଡେଫିନେଟ୍ ଆର୍ଟିକଲ ୟୁଜ୍ କରିପାରିବା ନାହିଁ। ଏହାର ଗୋଟିଏ ଲମ୍ବା ସିରିଜ ଅଛି ଏବଂ ଆମକୁ ସବୁ ଜିନିଷକୁ ବୁଝିବାକୁ ପଡ଼ିବ। ତେଣୁ ପିଲେ, ଭଲ ଭାବରେ ବୁଝ। ଆକ୍ଚୁଆଲି ଆର୍ଟିକଲ କ'ଣ ଆମେ ନିହାତି ଜାଣିବା ଜରୁରୀ, କାରଣ ଏହା ଆମକୁ ଇମ୍ପ୍ରୁଭମେଣ୍ଟରେ ବହୁତ ସାହାଯ୍ୟ କରିଥାଏ। ଆମ ଇଂଲିଶ ଲର୍ଣ୍ଣିଂରେ ବି ଇମ୍ପ୍ରୁଭମେଣ୍ଟରେ ସାହାଯ୍ୟ କରିଥାଏ। ଆମକୁ ବହୁତ ବଡ଼ ନଲେଜ ଆକ୍ୱାର ଦେଇ ମାନେ ଗ୍ରହଣ କରିବାରେ ଆମକୁ ସାହାଯ୍ୟ କରିଥାଏ। ତେଣୁ ବହୁତ ଇମ୍ପୋର୍ଟାଣ୍ଟ, ଆକୁ ବୁଝିବା। ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ମୋ ଚ୍ୟାନେଲକୁ ନିଶ୍ଚିତ ଭାବେ ତୁମେ ସବସ୍କ୍ରାଇବ କର ଆଉ ଲାଇକ୍ ବି ନିଶ୍ଚିତ ଭାବରେ କରିବ। ଓକେ, ଧନ୍ୟବାଦ। ମୁଁ ପୁଣି ଆଉ ଥରେ ଡେଫିନେଟ୍ ଆର୍ଟିକଲକୁ ନେଇକି ଆଉ ଗୋଟେ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ଜୟ ହିନ୍ଦ।